ଯଦି ଆପଣଙ୍କର ଗାଡ଼ିରେ କୌଣସି ପ୍ରକାର ଟ୍ରାଫିକ୍ ଚାଲାଣ ଲାଗିଛି, ଯଦି ଆପଣମାନେ କୌଣସି ଟ୍ରାଫିକ୍ ରୁଲ୍ ଯଦି ମାନି ନାହାନ୍ତି, ତ ତାର ଯଦି ଆପଣମାନେ ଫାଇନ୍ ଲାଗିଛି, ତ ତାକୁ ଆପଣମାନେ ଅନଲାଇନରେ କେମିତି ଚେକ୍ କରିବେ ଆଉ ଆପଣଙ୍କର ଯଦି ଟ୍ରାଫିକ୍ ଚାଲାଣ ଲାଗିଛି କିମ୍ବା ଆପଣଙ୍କର ଟ୍ରାଫିକରେ ଫାଇନ୍ ପଡ଼ିଛି, ତ ଆପଣମାନେ ତାକୁ କେମିତି ଅନଲାଇନରେ ପେମେଣ୍ଟ କରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ step by step complete process ଦେଖେଇବି। ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ଆଉ ଯଦି ଆପଣମାନେ ଫେସବୁକରେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ଫେସବୁକ୍ ପେଜକୁ ଫଲୋ କରିନିଅନ୍ତୁ। ତ ସର୍ବପ୍ରଥମେ ଆପଣମାନଙ୍କୁ ଯେକୌଣସି ବ୍ରାଉଜରକୁ ଓପନ କରିବା ପାଇଁ ପଡ଼ିବ ଆଉ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଇ ଚାଲାଣ ପରିବହନ। ଆପଣମାନେ ସର୍ଚ୍ଚ କରିନେଇଯିବେ। ସର୍ଚ୍ଚ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଫାଷ୍ଟ ୱେବସାଇଟଟି ଆସିଯିବ, ଦେଖିପାରୁଥିବେ। ଏହି ୱେବସାଇଟଟିକୁ ଆପଣମାନଙ୍କୁ ଓପନ କରିବା ପାଇଁ ପଡ଼ିବ। ତ ୟା ଉପରେ କ୍ଲିକ୍ କରିକି ଆପଣମାନେ ଏହି ୱେବସାଇଟଟିକୁ ଓପନ କରିନେଇଯିବେ। ୱେବସାଇଟଟି ଓପନ କରିନେଇ ସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଡ୍ୟାସବୋର୍ଡଟି ଓପନ ହେଇଯିବ ବା ୱେବସାଇଟଟି ଆପଣଙ୍କର ଓପନ ହେଇଯିବ। ଓପନ ହେଇସାରିଲା ପରେ ଏଠି ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ୟୁଜର ନେମ୍ ଆଉ ଏଠି ପାସୱାର୍ଡ। ଏଠି ଆପଣଙ୍କୁ ୟୁଜର ନେମ୍, ପାସୱାର୍ଡ ଏଠି ମାଗିବ। ତ ୟାକୁ ଆପଣମାନେ କିଛି କରିବା ଦରକାର ନାହିଁ। ଆପଣମାନେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କ ସାମ୍ନାରେ ଗୋଟେ ଆସିଯିବ, ଗେଟ୍ ଚାଲାଣ ଡିଟେଲ୍ସ ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇ ସାରିଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଆପଣଙ୍କର ଏଠି ତିନୋଟି ଅପସନ ମିଳିବ। ଗୋଟେ ହେଉଛି ଆପଣଙ୍କର ଚାଲାଣ ନମ୍ବର। ଯଦି ଆପଣଙ୍କ ପାଖରେ ଚାଲାଣ ନମ୍ବର ଅଛି, ତ ଆପଣମାନେ ଏଠି ଚାଲାଣ ନମ୍ବର ଦେଇକିରି ଆପଣମାନେ ତାର ଡିଟେଲ୍ସ ଚେକ୍ କରିପାରିବେ। ନଚେତ ଆପଣଙ୍କର ଭେହିକାଲ ନମ୍ବର, ତାପରେ ହେଉଛି ଆପଣଙ୍କର ଡିଏଲ୍ ନମ୍ବର। ତ ଯଦି ଆପଣଙ୍କ ପାଖରେ ଚାଲାଣ ନମ୍ବର ଅଛି, ତ ଏଠି ଆପଣମାନେ ଚାଲାଣ ନମ୍ବରଟି ଦେଇକିରି ଆପଣମାନେ ଏଠି କ୍ୟାପଚା କୋଡଟି ଦେବେ। କ୍ୟାପଚା କୋଡଟି ଦେଇ ସାରିଲା ପରେ ଏଠି ଆପଣମାନଙ୍କୁ ଗେଟ୍ ଡିଟେଲ୍ସରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ପାଖରେ ଚାଲାଣ ନମ୍ବର ନାହିଁ, ତ ଆପଣମାନେ କ'ଣ କରିବେ ନା, ଆପଣମାନେ ଦେଖିପାରୁଥିବେ ଏଠି ଭେହିକାଲ ନମ୍ବର ଅଛି। ତ ଏଠି ଭେହିକାଲ ନମ୍ବରରୁ ଆପଣମାନେ ସିଲେକ୍ଟ କରିନେଇଯିବେ। ଏଠି ଭେହିକାଲ ନମ୍ବର ସିଲେକ୍ଟ କରିନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ଏଠି ଆପଣମାନଙ୍କୁ ଭେହିକାଲ ନମ୍ବରଟି ଦେବା ପାଇଁ ପଡ଼ିବ। ଆପଣଙ୍କର ଗାଡ଼ିର ନମ୍ବରଟି ଦେବା ପାଇଁ ପଡ଼ିବ। ଆପଣଙ୍କର ଦି ଚକିଆ ହଉ କି ଚାରି ଚକିଆ, ଯେକୌଣସି ଗାଡ଼ି ଆପଣଙ୍କର ଅଛି, ସେ ଗାଡ଼ିର ଭେହିକାଲ ନମ୍ବରଟି ଆପଣମାନେ ଦେଇଦେବେ। ତାପରେ ଏଠି ଆପଣମାନଙ୍କୁ କ୍ୟାପଚା କୋଡଟି ଦେବା ପାଇଁ ପଡ଼ିବ। କ୍ୟାପଚା କୋଡଟି ଦେଇ ସାରିଲା ପରେ ଗେଟ୍ ଡିଟେଲ୍ସରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଗେଟ୍ ଡିଟେଲ୍ସରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଡିଟେଲ୍ସ ଆସିଯିବ। ଯଦି ଆପଣଙ୍କର କୌଣସି ଟ୍ରାଫିକ୍ ଚାଲାଣ ଯଦି ନାହିଁ, କୌଣସି ଆପଣଙ୍କର ଗାଡ଼ିରେ ଫାଇନ୍ ଲାଗିନାହିଁ କିମ୍ବା ଆପଣ କୌଣସି ଟ୍ରାଫିକ୍ ରୁଲ୍ ଆପଣମାନେ ଭାଙ୍ଗି ନାହାନ୍ତି, ତ ତାହେଲେ ଆପଣମାନଙ୍କର ଏଠି ଯେତେବେଳେ ଆପଣମାନେ ଭେହିକାଲ ନମ୍ବରଟି ଦେବେ, ତ ଏଠି ମୁଁ ଦେଖେଇ ଦଉଛି। ଏଠି ଆପଣମାନେ ଭେହିକାଲ ନମ୍ବର ଆଉ କ୍ୟାପଚା କୋଡ ଦେଇକି ଯେତେବେଳେ ଆପଣମାନେ ଗେଟ୍ ଡିଟେଲ୍ସରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ଏମିତି ଆସିଯିବ, ଚାଲାଣ ଷ୍ଟାଟସ୍ ଆସିଯିବ। ତ ଦେଖିପାରୁଥିବେ ଚାଲାଣ not ଫାଉଣ୍ଡ। ଯଦି ଆପଣଙ୍କର କୌଣସି ଚାଲାଣ ନଥିବ, ତ ଆପଣଙ୍କର ଚାଲାଣ not ଫାଉଣ୍ଡ ଆପଣଙ୍କ ସାମ୍ନାରେ ଆସିଯିବ। ଆଉ ଯଦି ଆପଣଙ୍କର କୌଣସି ଯଦି ଚାଲାଣ ଯଦି ଆପଣଙ୍କର ଗାଡ଼ିରେ ଲାଗିଥିବ, ତ ତାହେଲେ ଆପଣମାନଙ୍କର ଏଠି ଶୋ ହବ। ତ ସେଟା ମୁଁ ଆପଣମାନଙ୍କୁ ଦେଖାଉଛି। ଯୋଉ ଗାଡ଼ିରେ ଫାଇନ୍ ଲାଗିଛି ବା ଯୋଉ ଗାଡ଼ିରେ ଆପଣଙ୍କର ଚାଲାଣ କଟିଛି, ସେ ଭେହିକାଲ ନମ୍ବରଟି ଦେଇକିରି ଆପଣମାନେ କ୍ୟାପଚା କୋଡଟି ଦେଇକି ଆପଣମାନେ ଏଠି ଗେଟ୍ ଡିଟେଲ୍ସରେ କ୍ଲିକ୍ କରିବେ। ତ ଏଠି ମୁଁ ଡିଟେଲ୍ସ ଦେଇଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଗେଟ୍ ଡିଟେଲ୍ସ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ତ ଏଠି ଆପଣଙ୍କ ସାମ୍ନାରେ ଦିଟା ଅପସନ୍ ଆସିବ। ଗୋଟେ ହେଉଛି mobile number register with vehicle ଅଛି, ଆଉ ଗୋଟେ ବାଇ ଆଧାର OTP ଅଛି। ତ ଯୋଉଟା ଆପଣଙ୍କ ପାଖରେ ଅଛି, ଯୋଉ ମୋବାଇଲ ନମ୍ବରଟି ଅଛି ଆପଣଙ୍କ ପାଖରେ, ସେଇଟା ଆପଣମାନେ ସିଲେକ୍ଟ କରି ନେଇଯିବେ। ତାପରେ ଆପଣମାନଙ୍କୁ ଏଠି ସେଣ୍ଡ OTPରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେଣ୍ଡ OTPରେ କ୍ଲିକ୍ କଲା ପରେ ଯୋଉଟା ଆପଣଙ୍କର ରେଜିଷ୍ଟ୍ରେସନ ଥିବ, ଆପଣଙ୍କର ଭେହିକାଲ କିମ୍ବା ଆପଣଙ୍କର ଆଧାର, ଯେଉଁଟାରେ ଆପଣମାନେ ସିଲେକ୍ଟ କରିଛନ୍ତି। ଯଦି ଆପଣମାନେ ଭେହିକାଲ ରେଜିଷ୍ଟ୍ରେସନ ନମ୍ବର ଯଦି ସିଲେକ୍ଟ କରିଛନ୍ତି, ତ ଆପଣଙ୍କର ଭେହିକାଲରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ହେଇଥିବ, ସେ ମୋବାଇଲକୁ OTP ଯିବ। ଆଉ ଯଦି ଆପଣମାନେ ଆଧାର OTP ଯଦି ସିଲେକ୍ଟ କରୁଛନ୍ତି, ତ ଆପଣଙ୍କର ଆଧାରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେ ମୋବାଇଲକୁ ଗୋଟେ OTP ଯିବ। ସେ OTPଟିକୁ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ସେଇ OTPଟିକୁ ଦେଇଦେବେ। ଦେଇ ସାରିଲା ପରେ ଆପଣମାନଙ୍କୁ ଭେରିଫାଇ OTPରେ କ୍ଲିକ୍ କରିବା ପାଇଁ ପଡ଼ିବ। OTP ଦେଇ ସାରିଲା ପରେ ଭେରିଫାଇ OTPରେ ଏଠି କ୍ଲିକ୍ କରିନେଇଯିବେ। ଭେରିଫାଇ OTPରେ କ୍ଲିକ୍ କରିନେଇଗଲା ପରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଏଠି ଆପଣଙ୍କର ଯେତୋଟି ବି ଚାଲାଣ ଥିବ ଆପଣଙ୍କର, ଏଠି ଆପଣଙ୍କ ସାମ୍ନାରେ ଆସିଯିବ। ତା ସହିତ ଡେଟ୍, ଆପଣଙ୍କର ଚାଲାଣ ନମ୍ବର, ଟ୍ରାଞ୍ଜାକ୍ସନ ନମ୍ବର ଆଉ ଆପଣଙ୍କର ଷ୍ଟେଟ୍, ତାପରେ ଡିପାର୍ଟମେଣ୍ଟ, କୋଉ ଡିପାର୍ଟମେଣ୍ଟରୁ ଆପଣଙ୍କର ଚାଲାଣ ହେଇଛି, ତାପରେ ଚାଲାଣ ଡେଟ୍, ଆପଣଙ୍କର କେବେ ଆପଣଙ୍କର ଚାଲାଣ ଡେଟ୍ ଥିଲା ଆଉ କେତେ ଆମାଉଣ୍ଟର ଆପଣଙ୍କର ଚାଲାଣ କଟିଛି, ଆଉ ଷ୍ଟାଟସରେ ଏଠି ଆପଣଙ୍କର ପେଣ୍ଡିଂ ଅଛି କି ଆପଣଙ୍କର ପେମେଣ୍ଟ ହେଇଯାଇଛି, ଏଟା ଆପଣମାନଙ୍କର ଶୋ ହେଇଯିବ। ଆଉ ପେମେଣ୍ଟ ସୋର୍ସରେ ଆପଣମାନେ ଅନଲାଇନରେ କଲେ କି ଆପଣମାନେ ଅଫଲାଇନରେ କଲେ, ତାହା ମଧ୍ୟ ଆସିଯିବ। ତାପରେ ଦେଖିପାରୁଥିବେ ପ୍ରିଣ୍ଟ ଚାଲାଣ ଅଛି। ତ ଏଠି ପ୍ରିଣ୍ଟ ଚାଲାଣରେ କ୍ଲିକ୍ କରିକି ଆପଣମାନେ ଆପଣଙ୍କର ଚାଲାଣଟି କୋଉଥିପାଇଁ କଟିଛି, ତାର ଡିଟେଲ୍ସ ଆପଣମାନେ ପ୍ରିଣ୍ଟ ମଧ୍ୟ କରିପାରିବେ। ତା ସହିତ ଆପଣଙ୍କର ଏଠି ଦେଖିପାରୁଥିବେ ରିସିପ୍ଟ ଅଛି। ଯେତେବେଳେ ଆପଣମାନେ ପେ କରିନେଇଯିବେ, ତ ଆପଣମାନେ ରିସିପ୍ଟ ମଧ୍ୟ ଆପଣମାନେ ଏଠୁ ବାହାର କରିପାରିବେ। ତା ସାଇଡରେ ଦେଖିପାରୁଥିବେ ପେ ନାଉ ଅଛି। ତ ପେ ନାଉରେ କ୍ଲିକ୍ କରିକି ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଆପଣଙ୍କର ଚାଲାଣଟି କଣ ପାଇଁ କଟିଛି, ସେଟା ଆପଣମାନେ କେମିତି ଦେଖିବେ। ତ ଦେଖିପାରୁଥିବେ ଏଠି ଆପଣଙ୍କ ସାମ୍ନାରେ ଚାଲାଣ ପ୍ରିଣ୍ଟ ଅଛି। ତ ଚାଲାଣ ପ୍ରିଣ୍ଟରେ ତା ତଳେ ଦେଖିପାରୁଥିବେ ଗୋଟେ ପ୍ରିଣ୍ଟ ଅପସନ ଅଛି, ଯୋଉଟା ହଉଛି ଆପଣଙ୍କର ୟେଲୋ କଲର ଅଛି। ତ ତା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ କ୍ଲିକ୍ କରିନେଇଯାଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ୟା ଉପରେ କ୍ଲିକ୍ କଲା ପରେ ତାପରେ ଦେଖିପାରୁଥିବେ ଏଠି ଆପଣଙ୍କର ଚାଲାଣଟି ଆସିଯିବ, କୋଉଥିପାଇଁ ଆପଣଙ୍କର ଚାଲାଣଟି କଟିଥିଲା, ତ ତାର ଏଠି ଡିଟେଲ୍ସ ଆସିଯିବ।
ଏଠି ଆପଣ ଚାହିଁଲେ ପଢ଼ିପାରିବେ ଆପଣମାନଙ୍କର କୋଉଥିପାଇଁ ଚାଲାଣଟି କଟିଛି। ଚାଲନ୍ତୁ ଏବେ ଦେଖିବା ଆପଣମାନେ କେମିତି ଏଇ ଚାଲାଣଟିର ପେମେଣ୍ଟ କରିବେ। ଆପଣଙ୍କର ଯେତିକି ଫାଇନ୍ ଆସିଛି, ତ ଆପଣମାନେ ତାକୁ ପେମେଣ୍ଟ କେମିତି କରିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ପେମେଣ୍ଟ କରିବା ପାଇଁ ହେଲେ ଦେଖିପାରୁଥିବେ ପେ ନାଉ ଅଛି। ପେ ନାଉରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ପେ ନାଉରେ କ୍ଲିକ୍ କଲା ପରେ ତାପରେ ଦେଖିପାରୁଥିବେ ଏଠି ଆପଣଙ୍କର ପେମେଣ୍ଟ ଆଇଡି ଆସିବ ଆଉ ଏଠି ଆପଣଙ୍କର ଆମାଉଣ୍ଟ ଆସିବ। ତ ଏଠି ଆପଣମାନେ ଆମାଉଣ୍ଟଟିକୁ ଆପଣମାନେ ଚେଞ୍ଜ କରିପାରିବେନି। ଯେତିକି ଆମାଉଣ୍ଟ ଆସିବ, ସେତିକି ଆପଣମାନଙ୍କୁ ଆମାଉଣ୍ଟ ଦେବା ପାଇଁ ପଡ଼ିବ। ତାପରେ ଦେଖିପାରୁଥିବେ ସିଲେକ୍ଟ ପେମେଣ୍ଟ ଗେଟୱେ ଅଛି। ତ ସିଲେକ୍ଟ ପେମେଣ୍ଟ ଗେଟୱେରେ କ୍ଲିକ୍ କରିନେଇଯିବେ। ତ ଏଠି ଦେଖିପାରୁଥିବେ IFMS ଅଛି। IFMS ରେ ସିଲେକ୍ଟ କରିନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ତାପରେ ତଳେ ଦେଖିପାରୁଥିବେ ଗୋଟେ I accept ଅଛି। I ଆକ୍ସେପ୍ଟରେ ଏଠି ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ତାପରେ ହେଉଛି ଆପଣମାନଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ସବମିଟ୍ରେ କ୍ଲିକ୍ କରିନେଇଯିବେ। ସବମିଟ୍ରେ କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ IFMS ର ଇ ଚାଲାଣ ୱେବସାଇଟ୍ଟି ଓପନ୍ ହେଇଯିବ। ୱେବସାଇଟ୍ଟି ଓପନ୍ ହେଇସାରିଲା ପରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଏଠି ଆପଣମାନଙ୍କୁ ନେକ୍ସଟ ଅପସନ୍ ଆସିଯିବ। ନେକ୍ସଟ ଅପସନରେ ଟିକେ କ୍ଲିକ୍ କରିନେଇଯିବେ। ନେକ୍ସଟ ଅପସନରେ କ୍ଲିକ୍ କରିନେଇଗଲା ପରେ ଏଠି ଆପଣଙ୍କ ସାମ୍ନାରେ ଦେଖିବା ତ ଆପଣଙ୍କ debit card, net banking, UPI ଆଉ ୱାଲେଟ୍ ମାଧ୍ୟମରେ ଆପଣମାନେ କରିପାରିବେ। ଆପଣମାନେ ଯେଉଁ ପେମେଣ୍ଟ ଗେଟୱେ ମାଧ୍ୟମରେ ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ସେଇ ମେଥଡ଼ରେ ଆପଣମାନେ କରିପାରିବେ। ତ ଏଠି ମୁଁ UPI select କରିନେଇଛି। UPI select କରିନେଇ ସାରିଲା ପରେ ଏଠି ଆପଣଙ୍କ ସାମ୍ନାରେ ପେମେଣ୍ଟ ଗେଟୱେ ଆସିଯିବ। ତ ଏଠି ଆପଣମାନେ ଯୋଉଟା ଇଚ୍ଛା ଆପଣଙ୍କର ସେଇଟାରେ କରିପାରିବେ। ତ ଏଠି ମୁଁ SBI ପେରେ ସିଲେକ୍ଟ କରିନେଇଛି। ତାପରେ ଏଠି ଆପଣମାନଙ୍କୁ କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ଆପଣମାନେ ପ୍ରୋସିଡ୍ ଟୁ ପେମେଣ୍ଟରେ କ୍ଲିକ୍ କରିନେଇଯିବେ। ତାପରେ ଆପଣମାନଙ୍କୁ ଓକେରେ କ୍ଲିକ୍ କରିବା ପାଇଁ ପଡ଼ିବ। ଓକେରେ କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ SBI ଇ ପେର ୱେବସାଇଟ୍ଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଦେଖିବା ତ ଏଠି UPI QR ଅଛି। UPI QRରେ କ୍ଲିକ୍ କରିକିରି ପେ ନାଉରେ ଏଠି ଆପଣମାନେ କ୍ଲିକ୍ କରିନେଇଯିବେ। ପେ ନାଉରେ କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ QR କୋଡ଼ଟି ଆସିଯିବ। ତ ଏହି QR କୋଡ଼ଟିକୁ ଆପଣମାନେ ସ୍କାନ୍ କରିକିରି ପେମେଣ୍ଟ କରିନେଇଯିବେ। ତ ଆପଣ ଚାହିଁଲେ ଆପଣଙ୍କର ଗୁଗୁଲ ପେ, ଫୋନ ପେ, ପେଟିଏମ୍, ଯେକୌଣସି ଆପଣଙ୍କର ପେମେଣ୍ଟ ଆପ୍ ଅଛି, ସେଥିରେ ଆପଣମାନେ ୟାକୁ ସ୍କାନ୍ କରିକି ଆପଣମାନେ ପେମେଣ୍ଟ କରିନେଇଯିବେ। ତ ଏଠି ମୁଁ ପେମେଣ୍ଟ କରିନେଇଯାଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ପେମେଣ୍ଟ ସକ୍ସେସଫୁଲ ହେଇସାରିଲା ପରେ ଦେଖିପାରୁଥିବେ ଟ୍ରାଞ୍ଜାକ୍ସନ ସକ୍ସେସଫୁଲ ଆସିଯିବ। ତାପରେ ଆପଣମାନେ ତଳକୁ ସ୍କ୍ରୋଲ କରିବେ। ତାପରେ ଦେଖିପାରୁଥିବେ ଡାଉନଲୋଡ ଚାଲାଣ ଅଛି। ତ ଏଠି ଆପଣମାନେ ଡାଉନଲୋଡ ଚାଲାଣରେ କ୍ଲିକ୍ କରିକି ଆପଣମାନେ ଚାଲାଣଟିକୁ ଡାଉନଲୋଡ କରିପାରିବେ। ତ ଏଠି ଆପଣଙ୍କ ସାମ୍ନାରେ ଚାଲାଣଟି ଆସିଯିବ। ତାପରେ ହେଉଛି ଆପଣମାନଙ୍କୁ ଏଠି ୱେଟ୍ କରିବା ପାଇଁ ପଡ଼ିବ। ଆପଣଙ୍କୁ 30 ସେକେଣ୍ଡ ଏଠି ୱେଟ୍ କରିବେ, ପୁଣି ଆପଣଙ୍କର ରିଡାଇରେକ୍ଟ ହେଇଯିବ। ଆପଣଙ୍କର ଇ ଚାଲାଣ ଆପଣଙ୍କର ସାଇଟ୍କୁ ଆପଣମାନେ ରିଡାଇରେକ୍ଟ ହେଇଯିବ। ତ ଦେଖିପାରୁଥିବେ ଆମର ରିଡାଇରେକ୍ଟ ହେଇଯାଇଛି। ତ ଦେଖିପାରୁଥିବେ ଆମର "Challan payment has been receive successful" ଆସିଯିବ। ତାପରେ ହେଉଛି ଆପଣମାନେ ଏଠି ୟାକୁ ଆପଣମାନେ ପ୍ରିଣ୍ଟ ମଧ୍ୟ କରିପାରିବେ। ତ ଦେଖିପାରୁଥିବେ ଜେନେରେଟ୍ ପ୍ରିଣ୍ଟ your receipt ଅଛି। ତ ୟା ଉପରେ କ୍ଲିକ୍ କରିକି ଆପଣମାନେ ୟାର ରିସିପ୍ଟଟିକୁ ଆପଣମାନେ ପ୍ରିଣ୍ଟ ମଧ୍ୟ କରିପାରିବେ। ତ ୟାକୁ ଆପଣମାନେ ପ୍ରିଣ୍ଟ କରିପାରିବେ, ନଚେତ ଆପଣମାନେ ୟାକୁ PDF ମାଧ୍ୟମରେ ସେଭ୍ ମଧ୍ୟ କରିପାରିବେ। ତ ସେଭ୍ କରି ନେଇଯିବେ। ତ ଚାଲନ୍ତୁ ଏବେ ମୁଁ ଦେଖାଉଛି ଆପଣମାନଙ୍କୁ, ଯେତେବେଳେ ଆପଣମାନେ ପେମେଣ୍ଟ କରି ନେଇଯିବେ, ପେମେଣ୍ଟ କରିନେଇ ସାରିଲା ପରେ ଆପଣଙ୍କର କ'ଣ ଶୋ ହେବ। ତ ଏଠି ଆପଣମାନେ ହୋମ୍ ସ୍କ୍ରିନ୍କୁ ଆସିଯିବେ। ହୋମ୍ ସ୍କ୍ରିନ୍କୁ ଆସିଗଲା ପରେ ପୁଣି ଆପଣମାନଙ୍କୁ ଏଠି ଭେହିକାଲ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ପୁଣି ଆପଣଙ୍କର ଭେହିକାଲ ନମ୍ବରଟି ଦେଇଦେବେ। ଭେହିକାଲ ନମ୍ବର ଦେଇ ସାରିଲା ପରେ ଆପଣମାନଙ୍କୁ ଏଠି କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ କ୍ୟାପଚା କୋଡ଼ଟି ଦେଇଦେବେ। ତାପରେ ଆପଣମାନଙ୍କୁ ଗେଟ୍ ଡିଟେଲ୍ସରେ କ୍ଲିକ୍ କରିବା ପାଇଁ ପଡ଼ିବ। ଗେଟ୍ ଡିଟେଲ୍ସରେ କ୍ଲିକ୍ କଲା ପରେ ଏଠି ଆପଣମାନେ ପୁଣି ଥରେ ଆପଣଙ୍କର ଚୁଜ୍ କରିବେ କୋଉଥିରେ ଆପଣମାନେ OTP ଚାହୁଁଛନ୍ତି। ତ ଏଠି ଆପଣମାନେ ପୁଣି ଥରେ OTPଟିକୁ ଦେଇଦେବେ। ତ ଏଠି ମୁଁ OTPଟି ଦେଇକି ଭେରିଫାଏ କରିନେଇଯାଉଛି। ଭେରିଫାଏ କରିନେଇ ସାରିଲା ପରେ ଦେଖିପାରୁଥିବେ ଆପଣଙ୍କର ଷ୍ଟାଟସ୍ ଆସିବ। ଦେଖିପାରୁଥିବେ ଡିସ୍ପୋଜ ଆସିବ ଆଉ ଆପଣଙ୍କର ପେମେଣ୍ଟ ସୋର୍ସରେ ଆପଣଙ୍କର ଅନଲାଇନ୍ ଆସିବ। ଆଉ ଏଠି ଆପଣମାନେ ଦେଖିପାରୁଥିବେ ରିସିପ୍ଟ ମଧ୍ୟ ଯେଉଁ ପ୍ରିଣ୍ଟ ରିସିପ୍ଟରେ ଆପଣମାନଙ୍କୁ ଗ୍ରୀନ୍ କଲରରେ ଆପଣଙ୍କର ପ୍ରିଣ୍ଟ ଚିହ୍ନ ଆସିଯିବ। ତ ୟା ଉପରେ କ୍ଲିକ୍ କରିକି ଆପଣମାନେ ଆପଣଙ୍କର ରିସିପ୍ଟ ମଧ୍ୟ ପ୍ରିଣ୍ଟ ମଧ୍ୟ ଏଠୁ ମଧ୍ୟ କରିପାରିବେ। ତ ଏହିପରି ଭାବରେ ଆପଣଙ୍କର ଗାଡ଼ିରେ ଯଦି କୌଣସି ଚାଲାଣ ଅଛି, ତ ଆପଣମାନେ ୟାକୁ ଇଜିଲି ଆପଣମାନେ ଅତି ସହଜରେ ଆପଣମାନେ ପେମେଣ୍ଟ କରିପାରିବେ। ଆପଣମାନେ ଏହିପରି ଭାବରେ ଅନଲାଇନରେ ପେମେଣ୍ଟ କରିପାରିବେ। ତ ଇଏ ତ ଥିଲା ଆଜିକା ଗୋଟେ ଛୋଟ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଯଦି ଆପଣମାନେ ଫେସବୁକରେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ଫେସବୁକ୍ ପେଜକୁ ଫଲୋ।